ମୋ କଷ୍ଟମର ଥିବେ, ସେମାନେ ଭାବୁଥିବେ ଯେ ମୁଁ ପାର୍ଲରଟା କୋଉଠି ସିଫ୍ଟ କରି ଦୂରକୁ କଲିନି ତ, ଖୋଜିବାକୁ ହଇରାଣ ହେବେନି ତ? ନାଇଁ ଗାଇସ୍, ଯୋଉଠି ଥିଲା ବାସ୍ ସେଠୁ ଚାରିଟା ଦୋକାନ ଛାଡ଼ିକି। ଆମର ଟାର୍ଗେଟ୍ ଥିଲା ଜ୍ୟେଷ୍ଠ ପୂର୍ଣ୍ଣିମାରେ ପାର୍ଲର ଓପନିଂ, କିନ୍ତୁ କାମ ଡିଲେ ହେଇଥିବାରୁ ଆମର ଡେଟ୍ ଚେଞ୍ଜ ହେଇଗଲା। ଆଉ କେବେକୁ ସିଫ୍ଟ ହେଲା, ସେଇଟା ମୁଁ ଆପଣଙ୍କୁ କହିବି। ମୁଁ ବହୁତ ଖୁସି, କାହିଁକିନା ପାର୍ଲର ସେପାରେଟ୍ ହେଇଯିବ ଆଉ ଲାଇଫ୍ରେ ଗୋଟେ ଷ୍ଟେପ୍ ଆଗକୁ ଯିବି, ସେ ବି ସମସ୍ତଙ୍କ ସପୋର୍ଟରେ। ତାଠୁ ବେଶୀ ଖୁସି ଆଉ କ'ଣ ହେଇପାରେ? ପିଲାମାନେ କହିଲେ, "ଭାଉଜ, ଚାଲ ତମ ପାର୍ଲର ଦେଖି ଆସିବା।" ସେଥିପାଇଁ ଆମେ ଆସିଥିଲୁ ପାର୍ଲର ବୁଲିବାକୁ ଆଉ ତା ଭିତରେ ଦେଖିବାକୁ। ଆମ ଦୋକାନଠୁ ଏ ସଟରର ହାଇଟ୍ ବହୁତ ସର୍ଟ, ସେଥିପାଇଁ ମୋତେ ଖୋଲିବାକୁ ବିଲକୁଲ ବି ପ୍ରୋବ୍ଲେମ୍ ହେଉନି। ପତ୍ର ସବୁ ଥୁଆ ହେଇଛି, କିନ୍ତୁ କାମ ହେଇପାରୁନି। ତା ଭିତରେ ମୁଁ ଫୋନ୍ କରିକି ମୋ ପାର୍ଲର ଚେୟାର ଭିଡ଼ିଓ କଲ୍ରେ ଚୁଜ୍ କରିଦେଲି କେଉଁ ଚେୟାରଟା ଆସିବ, ଆଉ ସେମାନେ ବହୁତ ଜଲ୍ଦି ବସ୍ରେ ପଠାଇଦେବେ। ମୋତେ ଆଉ କଟକ ଯିବାକୁ ପଡ଼ିଲାନି। ଧୀରେ ଧୀରେ ସବୁ ଜିନିଷ କଲେକ୍ଟ କରୁଛି ଯେତିକି ମୋ ଦ୍ୱାରା ହେଇପାରୁଛି, ଆଉ ୱେଟ୍ କରୁଛି କେବେ ପାର୍ଲର ଓପନିଂ ହେଉଛି। ମୋ ପାର୍ଲର ପାଖରେ ଗୋଟେ ଆକ୍ୱାରିୟମ୍ ଦୋକାନ ଅଛି ଆଉ ସେଠି ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ଆଉ ମାଛ ବିକ୍ରି ହେଉଛନ୍ତି। ଯଦି ଆପଣମାନେ କେବେ ଆସିବେ ତ ସେଠୁ କିଣିକି ନେଇପାରିବେ। ଘରେ ଆସିଲା ପରେ ଦେଖିଲି ଝିଅ ନିଦରେ ଶୋଇପଡ଼ିଛି। ଆଉ କେତେ ଜଲ୍ଦି ଝିଅ ବଡ଼ ହେଇଯାଉଛି ଆପଣ ଦେଖନ୍ତୁ। ଧୀରେ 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 ସେ ସିଡ଼ି।